ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ପୂଜା ବଳରେ ମୁକ୍ତି। ଏ ବିଷୟବସ୍ତୁ ଆପଣମାନଙ୍କ ପାଇଁ, ଜଗତ ପାଇଁ, ବିଶ୍ୱର କଲ୍ୟାଣ ନିମିତ୍ତ ଶ୍ରେୟସ୍କର ଅଟେ। ଆଜ୍ଞା, ଏ ପୂଜା ପୂଜ୍ୟକୁ କରାଯାଏ ଏବଂ ପୂଜ୍ୟ ବ୍ୟକ୍ତି ହିଁ ସମାଜର କଲ୍ୟାଣ କରନ୍ତି। ଅର୍ଥାତ୍ ପୂଜ୍ୟ ପୂଜା ପ୍ରତିଟି ମୁହୂର୍ତ୍ତରେ ଯିଏ କରେ ତାକୁ ଯମଦଣ୍ଡ ଲାଗେ ନାହିଁ। ତେଣୁ ପୂଜ୍ୟ ପୂଜା ପାଇଁ ଆଜିର ବିଷୟବସ୍ତୁ ପୂଜା ବଳରେ ମୁକ୍ତି ପଥ। ଆମେ ମାଳିକା ପ୍ରଚାର କରୁଛେ, ଭବିଷ୍ୟତ ମାଳିକା ଅଚ୍ୟୁତାନନ୍ଦଙ୍କର ଲେଖା ଡିଣ୍ଡିମ ପିଟୁଛେ ଆମେ ସମସ୍ତେ ସମସ୍ତେ ସମସ୍ତେ। କାହାକୁ ଆମେ ପୂଜା କରିବା? ଆଉ ମୁକ୍ତି ନାହିଁ, ଆଉ ଭଲ ନାହିଁ। ସମସ୍ତଙ୍କ ମୁହଁରେ ଏଇ ତିନି ଚାରି ପଦ ଭାରି କଷ୍ଟ ଦେଲା ପରେ ଅନେକ ରାତି ଆଜ୍ଞା ଆପଣମାନଙ୍କ ପାଇଁ ପୁସ୍ତକ ମାଧ୍ୟମରେ ବେଦ ଅଧ୍ୟୟନ ଦ୍ୱାରା ଯାହା କିଛି ସାରାଂଶ ବାହାରିଲା ତାହାକୁ ଆପଣଙ୍କ ପାଖେ ରଖୁଛୁ। ଆପଣମାନେ ଆଶା କରିବି ଆପଣମାନେ ଆକୁ ଶ୍ରବଣ କରିବେ। ଆମେ ଯେଉଁ ଡିଣ୍ଡିମ ପିଟୁଛେ ମାଳିକା ବିଚାର, ଏ ମାଳିକା ବଚନ ଆନନ ହୋଇବ, ପୂର୍ବ ଭାନୁ ଯେବେ ପଶ୍ଚିମ ଯିବ। ସତ୍ୟ ମାଳିକା ବଚନ କେବେ ମିଥ୍ୟା ହେବ ନାହିଁ। ତାହେଲେ ଆମେ ସମସ୍ତେ ପାପୀ ବି ଯେଉଁ ଦରିଆରେ ଦଣ୍ଡ ପାଇବ, ପୁଣ୍ୟ ବ୍ୟକ୍ତି ବି ସେଇ ଦରିଆରେ ଦଣ୍ଡ ପାଇବ। ଅର୍ଥାତ୍ ଯେତେବେଳେ କଳିର ଅନ୍ତ ସମୟ ଆସିବ ସମସ୍ତେ ଦଣ୍ଡ ପାଇବେ। କିନ୍ତୁ ଭଗବାନଙ୍କ ଦଣ୍ଡ ବିଧାନରେ ରହିଲା ନ୍ୟାୟପାଳିକା ସଂସ୍ଥା ଭଗବାନଙ୍କର ପ୍ରମାଣ କଲେ ସେଇ ଶ୍ରୀମଦ ଭାଗବତ ବ୍ୟାସଜୀ ମହାରାଜ କ'ଣ କହୁଛନ୍ତି, ସୁନ୍ଦର ଶ୍ଲୋକଟିଏ ମନେ ରଖନ୍ତୁ। ଶତବରସାହ୍ୟନା ବୃଷ୍ଟି ଭବିଷ୍ୟତ୍ୟୁଳପନା ଭୁବି ୟତ୍କାଲୋ ପତିତୋ ସ୍ନାର୍କୋ ଲୋକାନାಂ ସ୍ତ୍ରୀଣଂ ପ୍ରତିବିଶ୍ୟତି। ଏ ଶ୍ଲୋକକୁ ପଢ଼ି ସାରିଲା ପରେ ମନ ଭିତରେ ଦୃଢ଼ତା ଭାବ ଜାଗ୍ରତ ହେଲା। ଆମମାନେ ଯେଉଁମାନେ ନିଜ ଜୀବନକୁ ତୁଚ୍ଛ ବୋଲି ମଣୁଥିଲୁ, କଳିର ଅନ୍ତ ସମୟ ଆସିଗଲା, କଳି ଆମର ଏଇ ଏଇ କ୍ଷତି କରିବ, ଏଇ ଏଇ କ୍ଷତି କରିବ, ଅନ୍ୟାୟ ଅନୀତି ହେବ, ବିଶ୍ୱ ଧ୍ୱଂସ ହେଇଯିବ। କିନ୍ତୁ ଏ ଶ୍ଲୋକ ଯେ ପର୍ଯ୍ୟନ୍ତ ପ୍ରମାଣ ହେଇନି ସେ ପର୍ଯ୍ୟନ୍ତ କଳିର ଆୟୁଷ ସରିନାହିଁ, ସରିନାହିଁ, ସରିନାହିଁ। ଯେହେତୁ ଓଡ଼ିଆର ପ୍ରାଣ ହେଉଛନ୍ତି କାଳିଆ ସାମନ୍ତ, ଓଡ଼ିଆର ବୈକୁଣ୍ଠ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଓଡ଼ିଶାକୁ ଜଗିଛି କାଳିଆ ସାମନ୍ତ, ଆଉ ଚାରିପଟେ ଦେବଦୂତମାନେ ଅଛନ୍ତି ନା, ସେ ପର୍ଯ୍ୟନ୍ତ ଔଡ୍ର ଦେଶକୁ ବିପଦ ନାହିଁ, ବିପଦ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ମାଳିକା ବଚନ ଆନନ ହୋଇବ, ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବ। ଅଚ୍ୟୁତର ଗାର ନେମାଳର ଧାର, ଅଚ୍ୟୁତର ଗାର ନେମାଳର ଧାର, ଜଗିଛନ୍ତି ଗୁଣେ ଗୁଣ ସାର। ଚାଲ ସୁମନେ, ଚାଲ ସୁମନେ ଶରଣ ପଶିବା ବୈକୁଣ୍ଠପତିଙ୍କ ଶ୍ରୀଚରଣେ। ବୈକୁଣ୍ଠପତିଙ୍କ ଚରଣ ତଳେ ଯିଏ ଶରଣ ପଶିଯାଇଛି ନା, ତାକୁ ବିପଦ ନାହିଁ, ବିପଦ ନାହିଁ। ବିପଦ କେତେବେଳେ ଆସିବ, କଳି କେତେବେଳେ ନାଶ ଯିବେ, ପ୍ରମାଣ କରିବାକୁ ଯାଇ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦରେ ପ୍ରମାଣ କରୁଛନ୍ତି ଅତି ସୁନ୍ଦର ଭାବରେ। କ'ଣ ନା 100 ବର୍ଷ ଜଗତରେ ବେଦର ମତ ଅନୁଯାୟୀ ବର୍ଷା ହବ ନାହିଁ। 100 ବର୍ଷ ଗୋଟେ ବିନ୍ଦୁ ବି ପଡ଼ିବ ନାହିଁ ପୃଥିବୀ ପୃଷ୍ଠରେ, ଜାଣିବେ କଳିର ଅନ୍ତ ଆସିଗଲା। ପ୍ରଥମ ମୁଁ କହୁନି, ମୁଁ ମାଳିକା ନୁହେଁ, ଶାସ୍ତ୍ର କହିଲେ ଭାଗବତ। ଆଉ କ'ଣ ନା ଦ୍ୱାଦଶ ସୂର୍ଯ୍ୟ ସେ ସମୟରେ ଆଜ୍ଞା ଶୂନ୍ୟ ରହିଯିବେ। ଆଉ କ'ଣ ହବ ନା ତିନି ଭୁବନରେ ଖାଲି ତେଜ ପ୍ରକାଶିବ, ତେଜ ପ୍ରକାଶିବ। ତିନି ଭୁବନ ସୂର୍ଯ୍ୟଙ୍କର ପ୍ରଖର କିରଣ ଖାଲି ଜଳିବ, ଖାଲି ଜଳିବ। ଆଉ କ'ଣ ନା ଅନନ୍ତଙ୍କ ମୁଖରୁ ଅଗ୍ନିଜ୍ୱାଳା ବାହାରିବ। ଅନନ୍ତ ବୋଲେ କିଏ ନା ଅନନ୍ତ, ବାସୁକି, ତକ୍ଷକ, କର୍କୋଟକ, ଏମାନେ ସବୁ ହେଉଛନ୍ତି ମହାନାଗ। ନାଗମାନଙ୍କର, ବିରାଟ ବିରାଟ ନାଗମାନଙ୍କର ମୁଖରୁ ଖାଲି ଅଗ୍ନିଜ୍ୱାଳା ବାହାରିବ। ଆଉ ପାତାଳ ପର୍ଯ୍ୟନ୍ତ ଏସବୁ କ'ଣ ହବ ନା ସବୁ ଆଜ୍ଞା ଜଳିଯିବ, କିଛି ବି ରହିବ ନାହିଁ। ଇଏ ଯେଉଁ ମାଳିକାର ପ୍ରଚାର, ଇଏ ଯେଉଁ ଆମେ କହୁଛେ, ଇଏ ହେଉଛି ଆଜ୍ଞା ତାମ୍ର ପୋଥିରୁ ଉଦ୍ଧାର। ଆଉ ଶ୍ରୀମଦ ଭାଗବତକୁ ପ୍ରମାଣ କରିଛନ୍ତି, ମୁଁ କହୁନି, ଇଏ ଏକାଦଶ ସ୍କନ୍ଦ ଭାଗବତର ଆପଣଙ୍କର ଚତୁର୍ଥ ଅଧ୍ୟାୟ ପ୍ରମାଣ କରୁଛନ୍ତି। ଦେଖନ୍ତୁ କ'ଣ କହିଲେ, ଶତବରଷ ବେଦ ମତେ ଜଳ ନ ବରସେ ଜଗତେ, ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ତିନି ଭୁବନେ ତେଜ ଦହେ। ଅନନ୍ତ ମୁଖୁ ଅଗ୍ନିଜାତ ଦହଇ ପାତାଳ ସମେତ, ଦହନ ଅନ୍ତେ ମେଘମାଳ ମିଳନ୍ତି ଗଗନ ମଣ୍ଡଳ। ସମ୍ବର୍ତ୍ତ ନାମ ସେ ବହନ୍ତି ଶତ ବରଷ ବରସନ୍ତି, ଧାରା ବରସେ ଘୋର ବାଏ ପ୍ରମାଣ ହସ୍ତି ଶୁଣ୍ଡ ପ୍ରାୟ। ଜଳ ବିହୁନେ ସୃଷ୍ଟି ନାଶ ତା ଦେଖି ବିରାଟ ପୁରୁଷ, ତକ୍ଷଣେ ଛାଡ଼ି ତ୍ରିଭୁବନ ବ୍ରହ୍ମ ଶରୀରେ ହୁଏ ଲୀନ। ଆଜ୍ଞା ଶ୍ରୀମଦ ଭାଗବତ ପ୍ରମାଣ କରୁଛନ୍ତି ଏତେ ଶୀଘ୍ର ପ୍ରଳୟ ଆସେ ନାହିଁ, ପ୍ରତିଟି ଯୁଗର ଶେଷରେ ଏଇଭଳିକା ପ୍ରଳୟ ଆସିବ। ଏଭଳିକା ପ୍ରଳୟ ଆସିନି ଯେହେତୁ କଳିର ଅନ୍ତ ସମୟ ଆସି ପହଞ୍ଚି ନାହିଁ। ଦୀପ ଲିଭିଲା ବେଳକୁ ଯେମିତି ଦୀପ ଅଧିକ ଜଳିଥାଏ, ଏହିପରିକା ଭାବରେ ପୃଥିବୀ ପୃଷ୍ଠରେ 100 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ସୂର୍ଯ୍ୟଙ୍କର ତେଜ ପ୍ରଖର ହେବ, ଅନନ୍ତଙ୍କ ମୁଖରୁ ଜ୍ୱାଳା ବୋଲେ ଅଗ୍ନି ବାହାରି ସମସ୍ତ ତ୍ରିଭୁବନକୁ ଧ୍ୱଂସ କରିଦେବ। ଆଉ କ'ଣ ହବ ନା ଦହନ ପରେ ଇଏ ପାଉଁଶ ସବୁ ହେଲା ପରେ ପୁଣି କ'ଣ ହବ ନା 100 ବରଷ ବର୍ଷା ମୂଷଳ ଭାବରେ ହବ। 100 ବରଷ ବର୍ଷା ହଉନଥିଲା, ଏପଟେ ଅନନ୍ତଙ୍କ ମୁଖରୁ ଜ୍ୱାଳା ଅଗ୍ନି ବାହାରି ସାରିଲା ପରେ ସବୁକିଛି ଧ୍ୱଂସ ହେଇଗଲା ପରେ 100 ବରଷ ମୂଷଳ ଧାରାରେ ହାତୀ ଶୁଣ୍ଢର ଆକାରରେ ବର୍ଷା ଗର୍ଜନ କରିବ। ମେଘର ନାମ ହେଉଛି ସମ୍ବର୍ତ୍ତ ନାମକ ମେଘ। ଇଏ ସମ୍ବର୍ତ୍ତ ଚାରି ମେଘ ଆଜ୍ଞା, ଚାରି ମେଘରୁ ଇଏ ସମ୍ବର୍ତ୍ତ ନାମକ ମେଘ 100 ବର୍ଷ ଧରି ଏମିତି ଲୀଳା ତାଣ୍ଡବ ରଚନା କରିବ। ଆଉ ଚାରିଆଡ଼େ ଜଳମଗ୍ନ ହେଇଯିବ। ଚାରିଆଡ଼େ ଯେତେବେଳେ ଜଳମଗ୍ନ ହେଇଯିବ ଆଜ୍ଞା, ସେତେବେଳେ ପ୍ରଳୟ ମାଡ଼ି ଆସିବ, ପ୍ରଳୟ ମାଡ଼ି ଆସିବ। ତେବେ ଏବେଠାରୁ ଆମେ କାହିଁକି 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 ଆମେ କଳିର ଅନ୍ତ ଘଟିଲାଣି, କଳି ଏମିତି ତାଣ୍ଡବ ଲୀଳା କରୁଛି, ଆମେ କାହିଁକି ମିଛରେ ଆମେ ଡରିଯିବା? ନ ଡରି କରି କି ଉପାୟ ଆମେ ରଚନା କରିବା, ଯେଉଁ ଉପାୟ ଦ୍ୱାରା ଆମେ ଯାହା କିଛି ପାପ କରୁଛେ, ଆମ ପିଢ଼ି ନା ଅଛି, ଆମେ ନା ଯେଉଁ ପିଢ଼ିରେ ଅଛୁ, ଆମର କିଛି କ୍ଷତି ହେବାର ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ମାଳିକା ପ୍ରମାଣ କରୁଛନ୍ତି। ତେବେ ଆମ ପିଢ଼ି କେମିତି ପୁଣ୍ୟ ଅର୍ଜନ କରି ପାପରୁ ଆମେ ରକ୍ଷା ପାଇବା ଆଜ୍ଞା? ଏଠି କେହି କାହାର ନୁହନ୍ତି, ସମସ୍ତେ ମିଛ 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 ଅଭିନୟ କରୁଛନ୍ତି। ଏଠି ଯାହାକୁ ପୂଜା କରିବା କଥା ତାକୁ ପୂଜା ନ କରି ଆମେ କ'ଣ କରୁଛେ ନା, ପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟ ପୂଜା ବ୍ୟତିକ୍ରମମ୍। ପୂଜ୍ୟ ଯିଏ ପୂଜା ପାଉନାହାନ୍ତି, ଯିଏ ନ୍ୟାୟ ପାଇବା କଥା ସେ ନ୍ୟାୟ ପାଉନାହାନ୍ତି। ତେବେ ଦୁନିଆ ତ ଆଜ୍ଞା ମିଛ ହେଇଗଲାଣି ଆଜ୍ଞା, ମିଛ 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 ମିଛ। ଶେଷରେ ଏ ମୃତ୍ୟୁ ମଧ୍ୟ ସେହିପରିକା ସତ୍ୟ, ଯିଏ ମିଥ୍ୟାକୁ ଧ୍ୱଂସ କରିବ। ମୃତ୍ୟୁ ସମୟ ତଳେ ଉପନୀତ ହେଇଯାଏ, ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଆମେ ନର୍କ ଯନ୍ତ୍ରଣା ଦେଖିନାହୁଁ, ଆମେ ଯମଙ୍କୁ ଦେଖିନାହୁଁ, କିନ୍ତୁ ଆମ ପାଖରେ ଆମ ସୂକ୍ଷ୍ମ ଆତ୍ମା ଦେଖିଥାଏ। ଆମ ସହିତ ଆମ ଜ୍ଞାତି କୁଟୁମ୍ବ କେମିତି ଆମକୁ ନର୍କ ଯନ୍ତ୍ରଣା ଦେଉଛନ୍ତି, କେମିତି ଏଇ ବ୍ୟକ୍ତି ଯିଏ ସାରା ବର୍ଷ ପାପ କରି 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 ସଂସାରକୁ ପୋଷୁଥିଲା, ତା ପ୍ରତି ଏମାନେ ସମସ୍ତେ କେମିତି ଯମଦୂତ ହେଇଗଲେ, କେମିତି ମିଛ ହେଇଗଲେ, କେମିତି ୟାକୁ ଭୁଲିଗଲେ। ଇଏ ନିଜେ ପୂଜା ନ କରୁନଥିଲା, ସବୁକିଛି ଦେବତାଙ୍କୁ ଭୁଲି ଯାଇଥିଲା। ଭାବୁଛି ଏଇଠି ସୂକ୍ଷ୍ମ ଶରୀର ପ୍ରାପ୍ତ ହେଲା ପରେ ଯଦି ମୁଁ ଆଜି ପୂଜ୍ୟ ପୂଜା କରିଥାନ୍ତି, ତେବେ ମୋତେ ଆଜି ହୁଏତ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାନ୍ତା। କ'ଣ ଦେଖୁଛି? ଅତି ସୁନ୍ଦର ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି କ'ଣ? ଜୀବ ଯିବାର କାଳରେ ସାହାକେ ନୋହିବେ, କେହି ସାହା ହେବେନି, କେହି ସାହା ହେବେନି। ମିଛେ ମିଛେ କନ୍ଦା କଟା ମିଳି କରୁଥିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ବାବାରେ, ଜୀବ ପଡ଼ିଥିବ ଶବ ହେଇକିରି, କେହି କାହାର ନୁହନ୍ତି ଏଠି। I ଘର ଭିତରେ ସମସ୍ତ ଜ୍ଞାତି କୁଟୁମ୍ବ ଯେତିକି ସମୟ ଶବଟା ପଡ଼ିଥିବ ତାରି ପାଖରେ ମିଛଟାରେ କାନ୍ଦୁଥିବେ, କାନ୍ଦୁଥିବେ, କାନ୍ଦୁଥିବେ। ଏପଟେ ଆର ଘରେ କଥା ହଉଥିବେ, ଆର ସମସ୍ତ ଧନ ସମ୍ପତ୍ତି ତାର ତ କେହି ନାହାନ୍ତି, ଆମେ ତାକୁ ଭୋଗ କରିବା। ଦେଖନ୍ତୁ ଏ ସ୍ୱାର୍ଥପର ଦୁନିଆଟାରେ କ'ଣ ଏ ପ୍ରମାଣ କରୁଛନ୍ତି ଗରୁଡ଼ ପୁରାଣ। ଜୀବନର ରହସ୍ୟମୟ ଭିତରେ ପ୍ରବେଶ କରିଲେ ଆପଣଙ୍କୁ ଲାଗିବ ସବୁ ମିଛ, ସବୁ ମିଛ, ସବୁ ମିଛ। ଯଦି ବି ସିଏ ପାପ କରିଛି, ତା ପାଇଁ ଟିକେ ପ୍ରାୟଶ୍ଚିତ କର୍ମ କଲେନି। ପଡ଼ି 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 ଶଯ୍ୟାରେ ତା ଦେହରେ ଯେତେବେଳେ ପୋକ ହେଇଗଲେ, ଶେଷରେ ଆଜି ଯେତେବେଳେ ମୃତ୍ୟୁବରଣ କରିଛି, ସେ ପୋକରେ ତ କେହି ଟିକେ ପାଉଡର ପକେଇଲେନି, ଘାରେ ଟିକେ କେହି ତ ମଲମ ଲଗେଇଲେନି, ପୁଅ ବୋହୂ ତ ବଜାରରେ ବୁଲିଲେ। ବିଚରା ବୁଢ଼ାଟା ଶଯ୍ୟାରେ ପଡ଼ି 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 ପ୍ରାଣତ୍ୟାଗ କରିଲା ପରେ ଆଜି ସେଇ ପୁଅ ବୋହୂ ଜ୍ଞାତି କୁଟୁମ୍ବ ମିଛରେ ମିଛରେ କାନ୍ଦୁଛନ୍ତି। କାଲି ଯିଏ କହୁଥିଲା ଏ ବୁଢ଼ାଟା ଏତେ ଗନ୍ଧଉଛି, ଏ ଘର ଭିତରେ ପଶି ହଉନି। ଦେଖନ୍ତୁ ଗରୁଡ଼ ପୁରାଣ କ'ଣ ମିଥ୍ୟା କହିଛନ୍ତି, ପୁରାଣ କ'ଣ ମିଥ୍ୟା କହୁଛନ୍ତି? ଜୀବ ଯିବାର କାଳରେ ସାହାକେ ନ ହୋଇବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ଜୀବକୁ ଯମର ଦୂତ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ଘେନି ନ ଯାଆନ୍ତି। ବାବାରେ, ଶେଷରେ କ'ଣ ହବ ଜାଣିଛ? ଇଏ ମିଛରେ ମିଛରେ ଅଭିନୟ କରି କାନ୍ଦୁଥିବା ବ୍ୟକ୍ତିମାନେ, ଯମଦୂତଙ୍କୁ ତ ଆମେ ଦେଖିନୁ, ଏଇ ବ୍ୟକ୍ତିକୁ କ'ଣ କରନ୍ତି? ଛଖଣ୍ଡ କାଠରେ ପାଳ ଦଉଡ଼ିରେ ବାନ୍ଧି ଭଲ କି ଫାଶ ପକାନ୍ତି ଆଉ ନେଇଯାଆନ୍ତି କୋଉଠିକି? ଯୋଉ ଜୀବନର ନିଜ ଘରକୁ ନେଇଯାଆନ୍ତି। ଅର୍ଥାତ୍ ଯୋଉ ଘରକୁ ସିଏ ଦିନେ ବି ହେଲେ ପାଖକୁ ଆସିନି କି ନମସ୍କାର ଯୋଡ଼ିନି। ସେ କ'ଣ ତା ପାଇଁ ନିଜ ଘର, ଆମ ପାଇଁ ମଧ୍ୟ ନିଜ ଘର, ଆମକୁ ବି ଯିବାକୁ ପଡ଼ିବ। ସେ ଘର ନାଁ ହେଉଛି କନା ମଶାଣି। ସେଠି କ'ଣ କରିବେ? କାଷ୍ଠ ସଜାଇଣ ତହିରେ ଶୁଆଇଣ ଜୁଇ, ସୁଖରେ ସଂଯୋଗ ସେ କରନ୍ତି ଯେ ନେଇ। କେହି ବାଗାତ ଖୋଳିଣ ପୋତିଣ ଦିଅନ୍ତି, ଶ୍ୱାନ ଶୃଗାଳ ଯେ ଗୃଧ୍ର ଆହାର କରନ୍ତି। କେଡ଼େ ଦୁଃଖର କଥା! କିଏ ଗାତ ଖୋଳି ଦିଏ, ଜୁଇ ସଜାଡ଼ି ଦିଏ ତ କିଏ ତାକୁ ପୋତିବା ପାଇଁ ବ୍ୟବସ୍ଥା କରେ। ସତରେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ହଉ, ଆମ ଘରେ ହଉ, ସମସ୍ତଙ୍କ ଘରେ ହଉ, ଏହା ହଉନି କି? ପୂଜ୍ୟ ପୂଜା ଆମେ କରୁନାହିଁ। ଯାହାକୁ ପୂଜା କରିବା କଥା, ଯାହାକୁ ପୂଜା କଲେ ମୁକ୍ତି ମିଳିବ, ସେ ପୂଜାକୁ ଭୁଲି ଆମେ ଆଜି ମିଛ ମାୟାରେ ଲାଗିଛେ ନା? କ'ଣ ଶାସ୍ତ୍ର କହୁଛନ୍ତି? 10 ଦିନ ପରିଯନ୍ତେ ଜ୍ଞାତି ପୁତ୍ର ଦାରା, ଲୋକ ଦେଖାଣିଆ ଦୁଃଖ କରନ୍ତି ସେ ପରା। କେତେ ପାପ କରି ଧନ ଅର୍ଜି ରଖିଥିବ, ମଲା ବେଳେ କେହି ତା ସଙ୍ଗରେ ନ ଯିବ। କେହି ସଙ୍ଗରେ ଯିବେନି। ଧନ, ରତ୍ନ, ମାଣିକ୍ୟ ସବୁ ଆଜ୍ଞା ମିଛ ହେଇଯିବ, କେହି ସାଙ୍ଗରେ ଯିବେନି। ଯିଏ ସାଙ୍ଗରେ ଯାଇଥାନ୍ତା, ପୂଜା ଶବ୍ଦର ଅର୍ଥ ସମର୍ପଣ। ଯାହାକୁ ତୋ ଜୀବନକୁ ସମର୍ପଣ କରିଥିଲେ, ଯାହା ସହିତ ସାଙ୍ଗ ହେଇଥିଲେ, ଯିଏ ସାଙ୍ଗରେ ଯାଇଥାନ୍ତା, ତା ସହିତ ସାଙ୍ଗ ନ ହେଇ ମିଛ ମାୟା ସଂସାର ସହିତ ଏତେ ଜଡ଼ିତ ହେଲୁ, ଏତେ ସାଙ୍ଗ ତା ସହିତ ହେଲୁ, ସବୁ ମିଥ୍ୟା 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 ପୋଡ଼ି ଦେଇ ଯେଝା ବାଟରେ ଯେଝା ବାଟରେ, କ୍ୟା ମେରା କ୍ୟା ତେରା। ତେବେ ଏ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ ତୋତେ କ'ଣ କରିବା ଦରକାର ନା, ଦୁଃଖ ବିନାଶ କରିବା ଦରକାର। ଦୁଃଖ ଯେତେବେଳେ ବିନାଶ ହେଇଯିବ, ସୁଖ ଆପେ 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 ଆସିବ। ଦ୍ୱିତୀୟ, କାମିନୀ ସଙ୍ଗ ଛାଡ଼ି କ'ଣ କରିବୁ ନା, କାମନାକୁ ବିନାଶ କରିପାରିବୁ ଯଦି, ତେବେ ସବୁକିଛି ତତେ ଆନନ୍ଦ ଲାଗିବ। ଏଇ ପୂଜା କରିବା ଦରକାର। ପୂଜା ଶବ୍ଦର ଅର୍ଥ ନୁହେଁ ଆସନ ପାଦାସନ ସ୍ୱାଗତ, ପୁଳାଏ ଫୁଲ ଧୂପ ଦୀପ ଦେଇ ଭୋଗ କରି, ଏ ଶବ୍ଦର ଅର୍ଥ ପୂଜା ନୁହେଁ। ପୂଜା ଶବ୍ଦର ଅର୍ଥ ହେଲା ପୁଣ୍ୟ, ପୁରେ ପୁଣ୍ୟ, ପୁଣ୍ୟ ପ୍ରଭାବରେ ଯାତନାକୁ ନଷ୍ଟ କରିବା, ତାର ନାଁ ହେଉଛି ଆଜ୍ଞା ପୂଜା। ପୁଣ୍ୟ କେମିତି ହବ ନା, ମାନବ ସେବା ମୋର ମାଧବ ସେବା। ଏ ମାନବ ସେବା ହିଁ ମାଧବ ସେବା। ଏ ମାନବ ଭିତରେ ମାଧବ ଅଛନ୍ତି। ମାନବ ଯିଏ ଏକ ଆତ୍ମାରେ ଅନେକ ଆତ୍ମାକୁ ଦେଖିଥାଏ, ଚିହ୍ନିଥାଏ, ଜାଣିଥାଏ, ସେବା କରିଥାଏ। କୋଉ ସେବା? ଶାସ୍ତ୍ର ମାଧ୍ୟମରେ ପ୍ରବଚନ ଦ୍ୱାରା ବା ଜ୍ଞାନଯଜ୍ଞ ଦ୍ୱାରା ବା କାର୍ଯ୍ୟ ଦ୍ୱାରା ବା ଖାଦ୍ୟ ଦ୍ୱାରା, ଯେକୌଣସି ଉପାୟରେ ହଉ, ଅନେକଙ୍କୁ ଆପଣ ଯଦି ବଦଳେଇ ପାରିଲେ, ପାପରୁ ପୁଣ୍ୟ ଆଡ଼କୁ ଯଦି ପ୍ରଭାବିତ କରିପାରିଲେ, ସିଏ ହେଇଯିବ ଆପଣଙ୍କ ପାଇଁ ମୁଖ୍ୟ ପୂଜା। ଆଉ କ'ଣ ନା, ମରଣ ପଥ ଧନ। ମରଣର ବାଟଟା କ'ଣ ଜାଣିଛନ୍ତି ନା? ଧନ। ଧନ ହେଉଛି ମରଣର ପଥ ଧନ। ସେଥିପାଇଁ ତା ପାଇଁ ସମସ୍ତେ ପାଗଳ, ମନି ହନି ପରା କୁହାଯାଏ। ତେବେ ଇଏ ଧନକୁ ଅର୍ଜନ କରିବା ପାଇଁ ମନା ନାହିଁ ରେ, କିନ୍ତୁ ଧନକୁ ଅର୍ଜନ କରି ଶାସ୍ତ୍ର ଭାଗବତ କହିଲେ କ'ଣ? ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତେ ନରହରି।
ହରିବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କଣ କହିଲେ ନା, ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତେ ନରହରି। ଧର୍ମ ବୋଲେ ଏଇ ମାନବ ସେବା ହେଉଛି ମୁଖ୍ୟ ଧର୍ମ। ସକଳ ଘଟେ ନାରାୟଣଙ୍କୁ ପୂଜା କରିବା, ସକଳ ଘଟେ ନାରାୟଣଙ୍କ ତତ୍ତ୍ୱକୁ ଜାଣି ହିଂସାକୁ ଭୁଲିଯିବା ଏଇ ପ୍ରକୃତ ପୂଜା। ପୁତ୍ର, ସ୍ତ୍ରୀ, ଚାକର, ଭାଇ, ବନ୍ଧୁ, କୁଟୁମ୍ବ ଏମାନେ ସବୁ ଘଡ଼ଘଡ଼ି ବିଜୁଳି ଭଳିଆ ଚକଚକିଆ। ବିଜୁଳି ଯେମିତି ଚକମକ ମାରି ପଳେଇ ଯାଏ ଆଉ ତାପରେ ବିଜୁଳି ଦେଖାଯାଏ ନା, ସେଇପରିକା ଏମାନେ ହେଉଛନ୍ତି ତୋର, ଏମାନେ ବିଜୁଳି ପ୍ରାୟ। ଏମାନଙ୍କ ମିଛରେ ମିଛରେ ଏମାନଙ୍କ ପଛରେ ପଡ଼ିବା ଉଚିତ ନୁହେଁ। ଏହାଙ୍କର ସ୍ନେହରେ ବନ୍ଦୀ ହେଇକିନି ତୁ ଯନ୍ତ୍ରଣା ପାଉଥାଉ। ଏମାନଙ୍କ ସ୍ନେହ ବନ୍ଦୀରୁ ପଳେଇ ଆସ, ଭଗବାନଙ୍କ ସଂସାରରେ ମାତିଯା, ଆନନ୍ଦ ଆନନ୍ଦ ଆନନ୍ଦ। ଏ କଥା କହୁଥିଲେ ସରିବ ନାହିଁ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ଏଇ ପୂଜା କରନ୍ତୁ, ଆପଣ ମୁକ୍ତି ପାଇବେ, ଆପଣ ମୁକ୍ତି ପଥରେ ପଥିତ ହେବେ। ଆସନ୍ତୁ ନା ସେଇ ଭଗବାନଙ୍କ ଦୁଇବାର ନାମ ନେବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ।